ଦର୍ଶକ ବନ୍ଧୁ, ଏ ମଞ୍ଚ ଦେଇଛି ଅନେକ ଆଶା, ଅନେକ ଉଦ୍ଦୀପନା। ତେବେ ୟେସ୍, ଆମ ସମସ୍ତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମନରେ ରହିଛି ଅନେକ ଆଶା, ଅନେକ ଆକାଂକ୍ଷା। ତେବେ ସେମିତି ଆକାଂକ୍ଷାର ସହିତ ଆମ ସହିତ ଅଛନ୍ତି ଆମ ସିନିୟର କଣ୍ଟେଷ୍ଟାଣ୍ଟ ରୋଜଲିନ୍ ନାୟକ।
ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା। ଏ ଜୀବନ ଅସରା ବାଟ, କେବେ ଖରା କେବେ ବରଷା, ଏ ଜୀବନ ଅସରା ବାଟ, କେବେ ଖରା କେବେ ବରଷା, ତୋ ବିନାରେ ସଂସାରେ କାହାକୁ ରେ ନାହିଁ ଭରସା। ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ସାଗର ମୁଁ ନଈ ଧାରାରେ, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା ଧରା, ମୋ କୋଳରେ ଘୁମରିବୁ ଦେରେ ଧରା।
ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ରହିଲା ରୋଜଲିନଙ୍କର ଏ ପରଫର୍ମାନ୍ସ?
ବହୁତ ହି ଭଲ ପରଫର୍ମ କଲ ତମେ।
Thank you.
And ମୋତେ ଖାଲି ଗୋଟେ ଜିନିଷ କୁହ, ଓଡ଼ିଆରେ ଆମର ଦୁଇଟା ୱାର୍ଡ଼ ଅଛି, ଗୋଟେ କାଖ ଅଛି, ଗୋଟେ କୋଳ ଅଛି, ହେଲା? କାଖଟା କୋଉଠି କରାଯାଏ, କୋଳଟା କୋଉଠି କରାଯାଏ?
ଆଜ୍ଞା ସାର୍।
ଦେଖେଇଲ ମୋତେ। ଜଣକୁ କାଖ କରିବ, କୋଉଠି କରିବ? ହଁ, ଆଉ କୋଳ ଯଦି କରିବ? ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ଥିନ୍ ଲାଇନ୍ ଡିଫରେନ୍ସ ଅଛି ଓଡ଼ିଆ ଭାଷା ସାହିତ୍ୟରେ, ତାକୁ ତୁମେ ବୁଝିଛ ନା ନାହିଁ, ଏଇଟା ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା ସାର୍।
ଗେହ୍ଲାରେ କୃଷ୍ଣଙ୍କୁ ତମେ ମୋ କୋଳରେ ହରିବୁ ଦେରେ ଧରା, ମାନେ ସେ ଯେଉଁ ବାତ୍ସଲ୍ୟ ରସ, ସେ ମାତୃତ୍ୱକୁ ଅନୁଭବ କରିବା ବହୁତ ଜରୁରୀ, କାରଣ ନହେଲେ ଗୋଟେ କୋଳରେ ମହାପ୍ରଭୁ ଠାକୁରଙ୍କୁ କେହି ଡାକିପାରିବେନି।
ଆଜ୍ଞା ସାର୍।
ତ ମୁଁ ସେୟା ଦେଖିବା ପାଇଁ ଚାହୁଁଥିଲି ଯେ ତମ ଭିତରେ ସେଇ ଭକ୍ତିଭାବ, ସେ ବାତ୍ସଲ୍ୟ ରସ ଅଛି ନା ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଣ୍ଡ ଗୋଟେ ଝିଅ ପାଖରେ ସେଇଟା ଇନବିଲ୍ଟ ଥାଏ, ସେଇଟା ତିଆରି କରିବାକୁ ପଡ଼େ ନାହିଁ। ଆଉ ସେଇଟା ଦେଖିକି ଆଜି ବହୁତ ଖୁସି ଲାଗିଲା। ଆଣ୍ଡ ତମେ କାଖ କୋଳର ଡିଫରେନ୍ସ ଜାଣିଛ ଆଣ୍ଡ କେଉଁଟା କେଉଁ ସମୟରେ କେମିତି କରାଯାଏ ସେଇଟା ବି ଜାଣିଛ। I think ତମେ ଡେଫିନେଟଲି ଟିଚରଙ୍କଠୁ ତ ଶିଖିଥିବ, ବଟ୍ ମାଆଙ୍କୁ ଦେଖିକି ବହୁତ କିଛି ଶିଖିଥିବ ମୁଁ ଭାବୁଛି।
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା। Thank you sir.
Jay Jagannath.
ଏବେ ପଚାରିବି ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା?
ମୁଁ ତୁମକୁ ଆରମ୍ଭରୁ ଦେଖିଛି, ତୁମ କଷ୍ଟ୍ୟୁମ୍ ଏତେ ସୁନ୍ଦର, ଏତେ ଆଟ୍ରାକ୍ଟିଭ୍, ଆଉ ତୁମେ ଯେଉଁ ଗେଟଅପ୍ ନେଇଛ ନା, ବହୁତ ସୁନ୍ଦର ଲାଗିଥିଲା, ବହୁତ ଆଟ୍ରାକ୍ଟ କରିଥିଲା ମୋତେ। ସେଥିପାଇଁ ମୋ ମନରେ ଗୋଟେ ଇଚ୍ଛା ଥିଲା ଯେ ତୁମେ କ'ଣ ନାଚିବ ଆଣ୍ଡ ବହୁତ ସୁନ୍ଦର ନାଚିବ।
ଆଜ୍ଞା।
ସେଇଟା ମୋର ଏତେ ପର୍ଯ୍ୟନ୍ତ ଅପେକ୍ଷା ଥିଲା। ଏତେ ବେଳକୁ ତୁମ ନାଚ ଦେଖିଲି, ସତରେ ତୁମେ ଏତେ ପରେ ବି ବହୁତ ସୁନ୍ଦର ନାଚିଲ ଆଣ୍ଡ ଯେଉଁ ଗୀତ ବି ଚଏସ୍ କରିଥିଲ ବହୁତ ସୁନ୍ଦର। ପ୍ରପର୍ ତାକୁ ଯେତିକି ଷ୍ଟାମିନା ଦେବା କଥା, ଷ୍ଟେପିଂ ଅନୁସାରେ ଯାହା ଯାହା ତୁମର କୋରିଓଗ୍ରାଫି ହେଇଥିଲା, ଯେତିକି ଏନର୍ଜି ଦେବା କଥା, ସବୁଠୁ ସେତିକି ଏନର୍ଜି ତୁମେ ଦେଇଛ।
ଆଜ୍ଞା।
ରଙ୍ଗ ପସରା ମାଣିକ ହୀରା ଆମ ମନୁଆ ପାରାରେ।
ଆଣ୍ଡ ତୁମ ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର ହେଇଛି।
ଆଜ୍ଞା ma'am, thank you ma'am.
ଏଇଟା ମୋ ଇଚ୍ଛା ତୁମେ ଯିବ ବୋଲି, କାରଣ ତୁମେ ବହୁତ ଭଲ ଡାନ୍ସର। ଲୁକ୍ ୱାଇଜ୍ ଗୋଟେ ଡାନ୍ସରର ଯେମିତି ରହିବା କଥା ସେମିତି ଅଛି ତୁମ ପାଖରେ। ତ ଆଗକୁ ସେଥିପାଇଁ ବହୁତ ସୁନ୍ଦରକେ ପ୍ରାକ୍ଟିସ୍ କରିବ। ଯେତିକି କରିଛ ଏଇ ଫର୍ଷ୍ଟ ଗାଲା ରାଉଣ୍ଡରେ, ନେକ୍ସଟକୁ ତ ତୁମେ ମେଣ୍ଟର ମାନେ ରହିବେ, ବହୁତ ସୁନ୍ଦର ସୁନ୍ଦର ଗୀତ ଆଣ୍ଡ ତୁମକୁ ବହୁତ ସୁନ୍ଦର କୋରିଓଗ୍ରାଫି କରିବେ। ତୁମେ ଚେଷ୍ଟା କରିବ ଆହୁରି ସୁନ୍ଦର କରିବାକୁ, ଉପରକୁ ଯିବା ପାଇଁ।
Thank you ma'am.
ଏବେ ଆମେ ପଚାରିବା ସୂର୍ଯ୍ୟମୟୀଙ୍କୁ।
ତମର କୋରିଓଗ୍ରାଫି ବହୁତ ଇଣ୍ଟେଲିଜେଣ୍ଟ ୱେରେ କୋରିଓଗ୍ରାଫି କରାହେଇଥିଲା। ତମର ଷ୍ଟାର୍ଟିଂଟା ବହୁତ ହି ଏନର୍ଜେଟିକ୍ ହେଇଥିଲା।
ରଙ୍ଗ ପସରା ମାଣିକ ହୀରା ଆମ ମନୁଆ ପାରାରେ।
ମୁଖଡ଼ା ପାର୍ଟଟା ଯେତେବେଳେ ସରିଲା, ଦେନ୍ ତମେ ଆରାମସେ କୃଷ୍ଣଙ୍କୁ ନେଇକି ଆରାମସେ
ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ବହୁତ ବଢ଼ିଆ ଭାବରେ ତମର କୋରିଓଗ୍ରାଫିଟା ହେଇଥିଲା। ଆମେ ଜାଣିଛୁ ତମେ ଗୋଟେ ବହୁତ ଏନର୍ଜେଟିକ୍ ପରଫର୍ମାନ୍ସ, ବଟ୍ ମୋତେ ଲାଗିଲା କିଛି କିଛିଟା ଜାଗାରେ ବହୁତ ଆଡେଡ୍ ଅନୱାଣ୍ଟେଡ୍ ଷ୍ଟେପ୍ସ ଗୁଡ଼ା ଥିଲା। ତ ଆଗକୁ ତମେ ଯାହା ବି ପରଫର୍ମାନ୍ସ କରୁଛ, ଷ୍ଟେପ୍ସ କମ୍ ରଖ ବଟ୍ କ୍ଲାରିଟି ରଖ, ବହୁତ ଭଲସେ ପରଫର୍ମ କର।
ଆଜ୍ଞା ମ୍ୟାମ୍।
Okay, all the very best.
ଆଜ୍ଞା ma'am. Thank you ma'am.
ଏବେ ଆମେ ପଚାରିବୁ ଯିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ।
ରୋଜାଲିନ୍ ଜଣେ ବହୁତ ସୁନ୍ଦର ଫ୍ରି ଡାନ୍ସର, ଗୋଟେ ଭଲ ଏଣ୍ଟରଟେନର ବି। ଆଜି ତାଙ୍କର ଯାହା ପ୍ରସ୍ତୁତି ଥିଲା ବଢ଼ିଆ ଲାଗିଲା। ସେ ଗୋଟେ ଗୀତ ଯେଉଁ ଚୁଜ୍ କରିଥିଲେ ସେଇଟା ବି ଏନର୍ଜେଟିକ୍ ଗୀତ, ମାନେ ରିଦିମ୍ ତାର ଟିକେ ସ୍ପିଡ଼ ଅଛି, ସେ ବି ସ୍ପିଡ଼ ସ୍ପିଡ଼ ନାଚୁଥିଲେ। କିନ୍ତୁ କେତେଟା ଜାଗାରେ ମୋତେ ଲାଗିଲା ଯେ ତାଙ୍କର ପାଦ ସହିତ ଗୀତର ସାମଞ୍ଜସ୍ୟ ରହୁନି, ଅଫବିଟ୍ ହେଉଛି, କେତେବେଳେ ପାଦ ଆଗୁଆ ଯାଉଛି, ମ୍ୟୁଜିକ୍ ଟିକେ ପଛୁଆ ଯାଉଛି। କେତେଟା ଜାଗାରେ ତମେ ମନ ଦୁଃଖ କରିବାର କାରଣ କିଛି ନାହିଁ, କେତେଟା ଜାଗାରେ। ଆଉ କେତେଟା ଜାଗାରେ ବି ଟିକେ ତମର ଏକ୍ସପ୍ରେସନରେ ଟିକେ ଚେଞ୍ଜେସ୍ ହେଉଥାଏ।
ଆଜ୍ଞା ସାର୍।
ବାକି ବହୁତ ତମେ ଏଇ ମୁଦ୍ରା ଏଇ ମୁଦ୍ରା ବହୁତ ୟୁଜ୍ କରୁଥିଲ, ଏଇଟା ଏଇଟା ଏଇଗୁଡ଼ାକ କେତେଟା ଜାଗାରେ କମ୍ପ୍ଲିଟ୍ ହେଉନଥିଲା। ମାନେ ଏମିତି କରୁଛ, ଏଇଠି ଏଣ୍ଡିଂ ଆରମ୍ଭଟା ଠିକ୍ ରହୁଛି, ଏଣ୍ଡଟା ତମେ ଯେମିତି ସେମିତି ସାରି ଦେଉଛ, ମାନେ ଏମିତି କରିକି ଯେମିତି ସେମିତି ସାରି ଦେଉଛ, ବୁଝିପାରୁଛ? ଏହାର ବହୁତ ୟୁଜ୍ କରୁଥିଲ କିନ୍ତୁ କମ୍ପ୍ଲିଟ୍ କରୁନଥିଲ। ଏ ଛୋଟ ଛୋଟ ମିଷ୍ଟେକ୍। କହିବାର ଉଦ୍ଦେଶ୍ୟ ହେଲା ଏଇଟା ଗାଲା ୱାନ୍ରେ ତମେ ପହଞ୍ଚି ସାରିଲଣି, ଆଗକୁ ଆଗକୁ କମ୍ପିଟିସନ୍ ଲେବୁଲ୍ କେମିତି ହେବ ତମେ କିଛିଟା ଆଇଡ଼ିଆ ପାଇସାରିବଣି। ଯଦି ତମେ ନିଜକୁ ସଜାଡ଼ି ଦେବ ତେବେ ତମ ପାଇଁ ବହୁତ ଭଲ, ଅଦରୱାଇଜ୍ ତମେ ବହୁତ ଭଲ ଡ୍ୟାନ୍ସର।
ଆଜ୍ଞା ସାର୍।
ଏଇ ଛୋଟ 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 ମିଷ୍ଟେକ୍ ୟାକୁ ଟିକେ ସଜାଡ଼ି ଦେବ।
ଆଜ୍ଞା ସାର୍, thank you sir.
ଆମେ ମେଣ୍ଟର ସାଗରିକାଙ୍କୁ, ତାଙ୍କୁ କେମିତି ଲାଗିଲା?
ମୋତେ ବଢ଼ିଆ ଲାଗିଲା, ବହୁତ ଏନର୍ଜେଟିକ୍ ଥିଲା। ଏତେ ସମୟ ଅପେକ୍ଷା କଲା ପରେ ବି ତମେ ଏତେ ଏନର୍ଜିର ସହିତ ପରଫର୍ମ କଲ। ଆଉ ଯେମିତି ମୁଁ ସବୁବେଳେ କହିଛି କି ଆମେ ସମସ୍ତଙ୍କର କଥାକୁ ମାନିବା ଆଉ ଆଗକୁ ଆମେ ଆମ ନିଜର ଯାହା ବି ତ୍ରୁଟି ଅଛି ତାକୁ ରେକ୍ଟିଫାଏ କରିକି ଆଉ ଗୋଟେ ବେଟର୍ ଡାନ୍ସର ହେଇକି ସମସ୍ତଙ୍କୁ ଦେଖେଇବା।
ଆଜ୍ଞା ମ୍ୟାମ୍।
ମେଣ୍ଟର ବିଜୟ କ'ଣ କହିବେ?
ରୋଜାଲିନ୍, ତୁମେ ଭଲ ଡାନ୍ସର, ବାକି ଆଜି ଏକ୍ସାଇଟେଡ଼ରେ ବହୁତ ବହୁତ ଫାଷ୍ଟ କରିଦେଲ ଡାନ୍ସ ଷ୍ଟେପ୍ ଗୁଡ଼ା ସବୁ, ଯେଉଁଟାକି କ୍ଲିୟରିଟି ଟିକେ କମ୍ ରହିଗଲା। ବାକି କୋରିଓଗ୍ରାଫି ତୁମର ସବୁ ବିଟ୍ ବାଇ ବିଟ୍ ଦିଆହେଇଛି, ତାକୁ ତୁମେ ବହୁତ କ୍ଲମ୍ଜି କରିଦେଲ, କିନ୍ତୁ ତୁମେ ଭଲ ଡାନ୍ସର, ଟ୍ରାଏ କଲେ ବହୁତ ଭଲ କରିବ। All the best, God bless you, try କରିବ।
Thank you sir, thank you.
Thank you. ଫଳାଫଳ କିଛି ସମୟ ପରେ ଜାଣିବା, ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର।
Thank you ma'am.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।